ରବିବାର ଦିନ କଙ୍ଗାରୁ ଦଳ ଆଇସିସି ଅଣ୍ଡର 19 ବିଶ୍ୱକପ୍ 2023ର ଫାଇନାଲରେ ଭାରତକୁ 79 ରନରେ ପରାସ୍ତ କରିଛି। ଏହି ପରାଜୟ ସହିତ ଷଷ୍ଠ ଥର ପାଇଁ ଅଣ୍ଡର 19 ବିଶ୍ୱକପ୍ ଟ୍ରଫି ଜିତିବାର ଭାରତର ସ୍ୱପ୍ନ ଧ୍ୱଂସ ହୋଇଯାଇଛି। ଅଷ୍ଟ୍ରେଲିଆ ଚତୁର୍ଥ ଥର ପାଇଁ ଅଣ୍ଡର 19 ବିଶ୍ୱକପ୍ ଟ୍ରଫି ଦଖଲ କରିଛି। ଶେଷ ଥର ପାଇଁ ଅଷ୍ଟ୍ରେଲିଆ 2010ରେ ଅଣ୍ଡର 19 ବିଶ୍ୱକପ୍ ଟ୍ରଫି ଜିତିଥିଲା। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହେବାର ସୁଯୋଗ ଭାରତ ହରାଇଛି। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 253 ରନ୍ ସଂଗ୍ରହ କରିଥିଲା। ଅଷ୍ଟ୍ରେଲୀୟ କ୍ରିକେଟର ହରଜା ସିଂ 64 ବଲରେ 55 ରନ୍ ସଂଗ୍ରହ କରିଥିଲେ। ହରଜା ସିଂଙ୍କ ଇନିଂସ ଯୋଗୁଁ ଅଷ୍ଟ୍ରେଲିଆ ଭାରତ ପାଇଁ 254 ରନ୍ର ଏକ ଚ୍ୟାଲେଞ୍ଜିଂ ଲକ୍ଷ୍ୟ ଦେଇଥିଲା। ଏହି ଅନ୍ତିମ ମ୍ୟାଚ୍ରେ ହରଜା ସିଂ ତାଙ୍କ ଦଳର ଏକମାତ୍ର ବ୍ୟାଟ୍ସମ୍ୟାନ୍, ଯିଏ ଅର୍ଦ୍ଧଶତକ ହାସଲ କରିଥିଲେ। ଟାର୍ଗେଟକୁ ଗୋଡ଼ାଇ ଭାରତୀୟ ଦଳ ଏହାର ଜବାବରେ 43.5 ଓଭରରେ 174 ରନ୍ ସ୍କୋର କରିବା ପରେ ଅଲ୍ ଆଉଟ୍ ହୋଇଯାଇଥିଲେ।